ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ମୋ ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି। ଆପଣମାନଙ୍କୁ କେମିତି ଲାଗିବ ନିହାତି ଜଣେଇବେ। ଶାଶୁ ଘରେ ତ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ନୂଆ, ଟିକେ ଆସ୍ତେ ଆସ୍ତେ ଭଏସ୍ରେ ସେଥିପାଇଁ କହୁଛି, ମ୍ୟାନେଜ୍ କରିନେବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏତେ ଦିନ ଯେ ଟାଇମ୍ ହେଉନଥିଲା, ବହୁତ ବିଜି ଥିଲି। ଆଜି ଆମେ ନୂଆ ନୂଆ ବ୍ଲଗ୍ କରିବା। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଶାଶୁଘରେ କିଏ କିଏ ଅଛନ୍ତି। ମୁଁ ଆପଣମାନଙ୍କୁ ଭଏସ୍ ଓଭରରେ ପରିଚୟ ଦେଇଦେବି, କିନ୍ତୁ ଆଗ ଭିଡ଼ିଓ କରିନେବି। ତମ ଦୁଇ ଭଉଣୀଙ୍କର ଭିଡ଼ିଓ କରିଛି ନା, ମୁଁ ଜାଣିଛି, କରିବିନି। ଏଠି ଘର ସଜା ହେଉଛି। ଘରଟା କେମିତି ଡେକୋରେଟ୍ ହେଇଛି ଦେଖିଦିଅ।
ସେତିକି ଲଗା, ତା ଦେହରେ ହାତ ମାରିକି ଲଗା, ଛାଡି ଛାଡି ନା।
ହାତ ନା ଛାଡ଼ିବାରି ସେ ସେଠି ସବୁ ଚିପ୍ ଚିପ୍। କୋଉଠି ମାରିବା? ତୁ ମାର, ତୋ ହାତ ପାଇବୁ।
ରୋଜି, ତମ ହାତ ପାଇବ ବା?
ଷ୍ଟୁଲ କାଇଁ କରିବୁ?
ନା ପାଇବନି?
ସେଇଟା ମାରିଦେବା। ଆଉ ଏଠିକି ମାର, ଏଠି ଆଉ ଆଉ ଗାଡ଼ି ଗାଡ଼ି। ହଁ, ସେଇଠି। ହଁ, ଦାବି, ଜୋରେ ଦାବି।
ନାଇଁ ସାଙ୍ଗମାନେ, ଇଏ ହେଉଛି ମୋ ହିରୋଇନ।
ସାଙ୍ଗମାନେ ଜାଣିନାହାନ୍ତି କି?
ସମସ୍ତେ ଦେଖିଛନ୍ତି, ତମ ଭିଡ଼ିଓ ଦେଖିଛନ୍ତି। ଇଏ ହେଉଛି ମୋ ହିରୋଇନ।
ଏଇଟା ମୋ ପତି ପରମେଶ୍ୱର।
ଫାଇନାଲି 7 ବର୍ଷ 8 ବର୍ଷ ପରେ, ବହୁତ ପରିଶ୍ରମ ପରେ ଏ ପିଲାଟା ମୁଁ ପାଇଛି। ଆମ ଲଭ୍ଟା ସକ୍ସେସ୍ ହେଇଛି।
ଭିଡ଼ିଓରେ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ଆପଣମାନେ ଆମ ଭିଡ଼ିଓ ଦେଖନ୍ତି, ଭଲ ପାଇବା ଦିଅନ୍ତି, ଲାଇକ୍ କମେଣ୍ଟ ବି କରନ୍ତି। କିନ୍ତୁ ଏଇ ପିଲାଟି ଆସିନଥିଲା, ଏ ଆଇଛି, ଦେଖନ୍ତୁ ଟିକେ ଭଲ ଲାଗିବ।
କାଇଁ, ମୁଁ ଭିଡ଼ିଓ କରେନି କି? ମୁଁ ତ କରେ, ତମ ଭିଡ଼ିଓରେ ତ ମୁଁ ଆସିଛି। କନଫ୍ୟୁଜନ୍ ନାହିଁ।
ସ୍ୱାଇଁ ଫ୍ୟାମିଲିର ଗୋଟେ ମେନ୍ ମେମୋରି।
ସମସ୍ତେ ବୋଧେ ଜାଣିଛନ୍ତି। ଜାଣିଛନ୍ତି କି ନାହିଁ କମେଣ୍ଟ କରିବେ, ଦେଖିବେ।
କୁହ ଆଉ କ'ଣ?
ଆଉ
ମୋ ସାଙ୍ଗମାନଙ୍କୁ ଟିକେ କୁହ, କ'ଣ ତମେ ଭଲ ପାଇଥିଲ କାହାକୁ ଗୋଟେ, କ'ଣ ପାଇଯାଇଛ ତାକୁ? ସେ ପିଲାଟା କିଏ?
ସାଙ୍ଗମାନଙ୍କୁ ଜାଣିନାହାନ୍ତି, ଭିଡ଼ିଓ ଦେଖିକି ଜାଣିନାହାନ୍ତି ସାଙ୍ଗମାନେ।
ସେ ଯାହାକୁ ଭଲ ପାଇଥିଲେ ସେ ପିଲାଟି ହେଉଛି ମୁଁ।
ନା,
ମୁଁ ଆସୁ ଆସୁ ମୋ ମୋଡ଼ା ଖାଇଲେ।
ପିଆଜ ରସୁଣ ଆଣିଥିଲେ ସେ ଖାଇଥାନ୍ତେ, ତାଙ୍କୁ ଛଣା ଛଣି ବି ଭଲ। ମିଠା ଅଛି ତ ନେଇଯିବ, ଆଜି ତ ସଂକ୍ରାନ୍ତି ନା।
ଖାଉନି, ଖାଇବ।
ହଁ।
କେତେ ମିଠା ହେଇଥିଲା, କୁଆଡ଼େ ସବୁ କ'ଣ ହେଲା?
ହଉ, ରହିବ, ସବୁ ଖାଇବେନି।
ଏତେ ଗହଳିରେ କ'ଣ କୁଣିଆ କିଏ ଭଲ ହେଇ ଚର୍ଚ୍ଚା ହେଇକି କେଜାଣି।
ସିଏ ଟାଇମ୍ ସେୟା ଗହଳି।
ପୁରା ତ ଯାଉ ହେଇଗଲେ।
ଏ ଘର ଭର୍ତ୍ତି, ସେ ଘର ଭର୍ତ୍ତି, ସେ ଘର ଭର୍ତ୍ତି, ସେ ଘର ଭର୍ତ୍ତି।
ଆଉ ତୋ ସାନ ବୋଉ ଆସିବାର ଥିଲା, ଆଉ ଗହଳି ହବ।
ଇଏ ଆଉ କୁଆଡ଼େ ଜାଗା ନାହିଁ।
ଜାଗା ନାହିଁ। ତାପରେ ବି କ'ଣ କହିଲ?
ଆଉ ଇଏ କୋଉଠି ବଇଥିଲା?
ଆଁ?
ସାଙ୍ଗମାନେ ଦେଖନ୍ତୁ, ନୂଆ ବୋଉ ଆସୁ ଆସୁ ମୋ ବୋଉ କେମିତି ମୋଡ଼ା ଖାଉଛି।
ଷ୍ଟେଜରେ ଦେଖିଛି, ସେ କୋଉଠି ବଇଥିଲେ, ଷ୍ଟେଜକୁ ଯାଇଛନ୍ତି, କେତେ ସମୟ ରହିଛନ୍ତି।
ବୋଉ, ବୋଉ, ତୁ ଏମିତି ତୋ ଶାଶୁକୁ ମୋଡ଼ୁଥିଲୁ?
ମୋ ଶାଶୁ ତ ତିନି ଟାଇମ୍ ମୋଡ଼ା ଖାଇବ।
ତିନି ଟାଇମ୍ ମୋଡ଼ା ଖାଇବ।
ହଉ, ତୋ ବୋଉ ଆସିଲା, ତୋ ସାନ ବୋଉ ଆସିଲା, ଏଥର ତୋ ବୋଉ ଚାରି ଟାଇମ୍ ମୋଡ଼ିବ ଆଉ।
ଆମ ମା ନୁକି ମୋଡ଼ା ଖାଇବ, ମାନେ ଦୁଇ ଟାଇମ୍ ତିନି ଟାଇମ୍ ସବୁଦିନ ମୋଡ଼ା ଖାଇବ। ଆଉ ତ ମୋ ବୋଉ ଯଦି ନଥିବ କୋଉଦିନ ନୁକି, ଆଉ ପଳେଇବ କୁଆଡ଼େ ଲକ୍ଷ୍ମୀ ଖୁଡ଼ି ପାଖକୁ, କାହା ପାଖକୁ, ଏ ଝିଅ ଟିକେ ମୋଡ଼ି ମା ତ ଏମିତି। ତାପରେ ମତେ ମୁଁ ଯେତେବେଳେ ଥିବି ମୋଡ଼ିଦେବି, ତାର ସବୁଦିନ।
ମୁଁ ତ ଦିନ ହଳଦୀ ନ ଲଗେଇଲେ ଖାଇବନି ବାବା।
ହଁ।
ଆସୁମା।
ଶାଶୁ ବୋଉର ପ୍ରେମ କେମିତି ଦେଖନ୍ତୁ। ବୋଉ, ଇଏ କିଏ ତୋର?
ସାନ ବୋଉ।
ସାନ ବୋଉ, ଗେଲି ବୋଉ ତୋର।
ଘରକୁ ଆଇଛି।
ପଚାରୁଛନ୍ତି କିଏ ସେ?
ଏଟା ଗେଲି ବୋଉ, ବୋଉର, ମୋ ବୋଉର ଗେଲି ବୋଉ ଇଏ।
ବୋଉ କିନ୍ତୁ ଓଢ଼ଣା ଦେଇକି ବସିଛନ୍ତି।
ମୋ ବୋଉ ଆଉ ଘରର ଲକ୍ଷ୍ମୀ ଆଉ।
ଭିଡ଼ିଓ କରିବା କଥା କହିଲା ବେଳେ ଓଢ଼ଣା ଦେଇଦେଲେ।
ମୋ ବୋଉ ହେଉଛି ଆଗ ଲକ୍ଷ୍ମୀ, ଆଉ ଇଏ ହେଉଛନ୍ତି ସାନ ଲକ୍ଷ୍ମୀ।
ଆଉ ଭାଉଜ?
ଭାଉଜ ହୁଅନ୍ତି ମଝିଆ ଲକ୍ଷ୍ମୀ।
ସବୁ ତକ ଲକ୍ଷ୍ମୀ ତମ।
ମୋ ବୋଉ ହେଉଛି ଘର ଲକ୍ଷ୍ମୀ, ଜାଣିଥ।
ହଁ, ସେଇଟା ତ ମାନିବ।
ବୋଉ, ତୋ ବୋଉକୁ ଟିକେ କ'ଣ କହିବୁ ଟିକେ?
କଣ କହିବି?
କ'ଣ ତୋ ବୋଉ ଆସିଲା କ'ଣ କିଛି ନାହିଁ।
କଣ କହିବି? ଆଇଲା, ଆଉ କହିବି କଣ?
କ'ଣ ତୋ ବୋଉ ଭଲ ନା ଖରାପ ଟିକେ କହୁନୁ, ଟିକେ କହ ମୋ ସାଙ୍ଗମାନଙ୍କୁ।
ସେ ଜାଣିନାହାନ୍ତି, ଏତିକି ଦିନ ଭିତରେ ଜାଣିପାରିବେନି ଭଲ ଖରାପ। ଆଗକୁ ରିଭ୍ୟୁଟା ପଚାରିବ, କହିବେ।
ନାଇଁ, ମୋ ବୋଉ ଜାଣିଛି, କହିବ। ବୋଉ, କ'ଣ କହିବୁ ଟିକେ?
ଭଲ ତ ଆଉ କଣ?
ଭଲ ଟିକେ।
ତମେ କଣ ଶୁଣିବାକୁ ଚାହୁଁଛ, ମାନେ ଖରାପ ବୋଲି ନା କଣ ସେଇଟା ଶୁଣିବାକୁ ଚାହୁଁଛ?
ନା, ମୋ ବୋଉ ଯାହା କହିବ ସେଇଆ ହେଇଥିବ।
ନା ନା, ତମେ ସେଇଗୁଡ଼ା ଶୁଣିବାକୁ ଚାହୁଁଛ।
ତମ ଶାଶୁ ବୋହୂ କ'ଣ ଯୋଡ଼ି ନମ୍ବର ୱାନ୍ ନା?
ବୁଝିନା କଣ କହୁଛନ୍ତି? ଯେତିକି ବସିଥିଲି, ମୁଁ ଅନେଇ ଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଆସୁ ଆସୁ ଗୋଟେ ପିଲା କାମରେ ଲାଗିଯାଇଛି।
କଣ ହେଇଯାଇଛି?
କାମରେ ଲାଗିଯାଇଛି। ବୋଉ, ଟିକେ ଆଶୀର୍ବାଦ ଦେଇଦେ। ତୋ ମୁଣ୍ଡରେ ମୋର ହାତ ଥୋଇଦେ।
ବୋଉ ମୁଣ୍ଡରେ ହାତ ଦେଲେ ୟୁଟ୍ୟୁବ ଚ୍ୟାନେଲ ଶୀଘ୍ର ଶୀଘ୍ର
ମାର ଆଶୀର୍ବାଦ ସବୁଠାରୁ ହେଉଛି super power.
10K, 20K, 30K ସବସ୍କ୍ରାଇବର ହେଇଯାଆନ୍ତୁ ନା।
ଖାଲି ତଳ କେମିତି ଘରର
ବୋଉ ଗୋଟେ ପପି ଦେଇଦେଲ, ମୋ ବୋଉ ଗୋଟେ ପପି ଦେଇଦେଲ, ମୋ ବୋଉ ଉପରେ। ଆଉ ବୋଉ ଉପରେ କିଏ ହବ? ମୋ ବୋଉର ଗେଲା ବୋଉ। ବଡ଼ ବୋଉ ବେଶୀ ଭଲ ପାଏ, କିନ୍ତୁ ସାନ ଟିକେ ମୁଁ ତ ମତେ ଟିକେ ଭଲ ପାଏ ଆଉ। କହିଦିଅ କିଛି।
ଭିଡ଼ିଓ ଯାହା ନର୍ମାଲ କରିବ ଭଲ, ଏତେ ଫର୍ମାଲିଟି କଲେ ଭଲ ହବନି ନା। ଯେମିତି ଯାହା ରିଆଲିଟି ସେଇଆ କରିବ।
ଆମର ରିଆଲିଟି ସବୁ ଚାଲିଛି। ଇଏ ହେଉଛି ଆମର ଟିକେ ମ୍ୟାଡ଼ାମ୍, ଦେଖୁଛନ୍ତି।
ଗଜପତି।
କଣ?
ଗଜପତି ବସି ଆଇଫୋନଟାକୁ ଧରିକି, ଏ ସାମସଙ୍ଗ ଅଲ୍ଟ୍ରା।
ତାଙ୍କ ବସିବା ଷ୍ଟାଇଲ।
ଆଜି ଅଛି, କାଲି
ଏଇଟା ହଉଛି ଦେଇର ସାମସଙ୍ଗ ଅଲ୍ଟ୍ରା 2।
ତାକୁ ଅଟକି ଦବ।
କୋଉଦିନ ପଳେଇବେ କି?
ଏଇଟା ହଉଛି ମୋର ଆଇଫୋନ।
ବୁଧବାର ଦିନ।
ଏଇଟା
ଯିବା ଆସିବେ ତାଙ୍କ ଭୋଜି ସଇଲେ।
କୋଉଟା ଆଇଫୋନ୍?
ଆଇଫୋନ।
ଓ।
ଆସିବ ଟିକେ ଦେଇ।
ଯାତ୍ରାକୁ ଯାଇକି ଅଛି।
ଗୋଟେ ମିଟିଂ ଚାଲିଛି ଘରେ ବସିକି ସବୁ।
ଯାତ୍ରାକୁ ଫ୍ୟାମିଲି ପୁରା ଉଠିକି।
ଘରେ ବସିକି ଗୋଟେ ମିଟିଂ ଚାଲିଛି।
ଯାତ୍ରା କେତେ ତାରିଖରୁ ପୁରା ବୋଧେ? ଆର ମାସରେ, ଆର ମାସରେ।
11 ଜମି।
ହେଲା ଆଉ।
ବଢିଆ ଦେଖାଯାଉଛି।
ଏଇଟା ତୁ ନେଇଯା, ଏଇଟା ତୁ ନେଇଯା, ଏଇଟା ତୁ ନେଇଯା। ଏଇଟା କଣ ହବ? ଏଇଟା କଣ ବାବା ଦରକାର ନାହିଁ।
ଏଇଠି ଘଣ୍ଟା ନେଇ କଣ କରିବା?
ପିଇସାଙ୍କର ଫଟୋ, ତୋ ଫଟୋ ଟଙ୍ଗେଇ ଦେ।
ଦେଖୁନ, ସେଇଟା ଭଲ ଦେଖ କ୍ଲିୟରଲି।
ଟିକେ କାହିଁ ଦଉଛ?
ଆରେ, ଆଡ଼େ ଦେଖଉନୁ, ତା ଭିତରୁ ଦେଖଉନୁ।
ବଢିଆ ହେଇଛି।
ଏଇଟା ଖୁଡ଼ି ରୁମରେ ରଖ।
ନା, ଅଛି ନା, ଆଉ କାଇଁ ରଖିବ ନା।
ତୋ ରୁମରେ କୋଉଠି ଘଣ୍ଟା?
ଖାଲି ଏଇଟା ଦେଇ, ତୋ ମୋ ଫଟୋ ଲାଗିବ ଏଇଟା।
ହଁ।
ଇଏ ଖାଲି ସବୁ ପୁରେଇ ଦେବି। ଭିଡିଓ ହଉଛି।
ବକୁଛି।
ଦେଖି ଦେଖି ସେ ଘଣ୍ଟାଟା।
ତମ ସାଙ୍ଗ କ'ଣ ଦେଇଛନ୍ତି ଦେଖିବା। ମାନେ ଚାରି ଜଣ କି ପାଞ୍ଚ ଜଣ ଦେଇଛନ୍ତି ଦେଲା।
ଜଣେ ଜଣେ।
ଲେଖା ହେଇଛି ଦେଖୁନ କେତେଟା।
ପ୍ରଜ୍ଞା ପରମିତା ଦତ୍ତ।
ଓହୋ, ଏତେ ବଡ଼ ନାଁଟା ବୋଲି ସେମିତି ଲେଖା ହେଇଛି।
ଦତ୍ତ ସେଟା ଦତ୍ତ।
ଘଣ୍ଟାଟେ ହେଇଥିବ।
ହଁ, ସେଇ ଦେଇ ଯାହା କହିଲେ ଠିକ କହିଥିଲେ।
ନା, ସେ ମୋ ଫଟୋ ବାଇଡିଂ କରିକି ଦେଇଛି, କାରଣ ଖୁଡ଼ିଙ୍କ ଦାଦାଙ୍କ ବାହାରେ ମୋ ଫଟୋ ବାଇଡିଂ। ଆକୁ ବସ୍ତ୍ର ହରଣ କର।
ଘଣ୍ଟା ହେଇଥିବ।
ହଁ, ଘଣ୍ଟା ଘଣ୍ଟା।
ହଁ, ଘଣ୍ଟାଟା ବୋଧେ।
ଘଣ୍ଟା ଲୋ।
ଦେ ଘଣ୍ଟା।
ଗିଫ୍ଟ ଖୋଲାଖୋଲି ସବୁ ସରିଲା। ସନ୍ଧ୍ୟାରେ ଆମେ ଟିକେ ଜଳଖିଆ କରିବା ପାଇଁ ଆସିଲୁ। ଜଳଖିଆରେ ପିଠା ଆଉ ମଟର ତରକାରୀ ଥିଲା। ଏଇଠି ଇଜି ଆମର ଭିଡ଼ିଓ କରିଦେଉଛନ୍ତି, କହୁଛନ୍ତି ମୋତେ ଡାକୁନ, ଖାଇଦେଉଛ। ତ ମୁଁ ଭଏସ୍ଟା କାଟିଦେବାର କାରଣ ଏଠି ଟିଭି ଚାଲୁଥିଲା, ସେଥିପାଇଁ କପିରାଇଟ୍ ପ୍ରୋବ୍ଲେମ୍ ସକାଶୁ ଭଏସ୍ଟା କାଟି ଦେଇକି ଭଏସ୍ ଓଭର୍ ଦେଇଛି। ଦେଇ ଏଠି ଡାଲମା ଗରମ କରୁଛନ୍ତି।
ତାପରେ ଆମେ ସମସ୍ତେ ମିଶିକି ଖାଇବୁ ପିଠା ଡାଲମା। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ପିଠା ଆଉ ଡାଲମା। ତେଣୁ ଫ୍ୟାମିଲି ଲୋକମାନଙ୍କ ସହ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ଆପଣମାନେ ସବୁ ଇଭିନିଂରେ କ'ଣ ଖାଇଛନ୍ତି ଜଳଖିଆ, ଏଇଟା କମେଣ୍ଟ କରିକି ନିହାତି ଜଣାଇବେ। ଆମେ ତ ପିଠା, ଡାଲମା, ମଟର ତରକାରୀ, ତା ସହିତ ଆଳୁ ଭଜା, କୋବି ଭଜା ସବୁ ମିଶିକି ମିଶେଇକି ମିକ୍ସ କରିକି ଖାଇଦେଲୁ। ଆପଣମାନେ କ'ଣ ଖାଇଛନ୍ତି ନିହାତି କମେଣ୍ଟ କରିବେ। ଖାଇବା ସହ ଗପି ଗପିକି ମଧ୍ୟ ଖାଇଦେଲୁ ଆଉ।